ପ୍ରତ୍ୟେକ ପଞ୍ଚାୟତକୁ ପ୍ରତ୍ୟେକ ବର୍ଷ 5.5 କୋଟି ଟଙ୍କା ଚାଷ ଋଣ ଆସୁଛି। ମୋର ଗୋଟିଏ ପ୍ରଶ୍ନ ହେବ, ତାହେଲେ ଏ ଦେଶରେ ଗରିବୀ କାହିଁକି ରହିଛି? ପଇସା ନଦେଲେ କାମ ହେଉନାହିଁ, ପଇସା ନଦେଲେ କାମ ହେଉନାହିଁ, କାହିଁକି? କାହିଁକି?
ନମସ୍କାର। ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି, ସେ ପୂର୍ବରୁ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ରହି ଆସିଛନ୍ତି ଆଉ ବର୍ତ୍ତମାନ ସମୟରେ ସମୃଦ୍ଧ ଓଡ଼ିଶାର ରାଜ୍ୟ ସଭାପତି ଅଛନ୍ତି। ଆଉ କେହି ନୁହନ୍ତି, ଡଃ ଯତୀଶ ମହାନ୍ତି ସାର୍। ତାଙ୍କ ସହିତ ସିଧାସଳଖ କଥା ହେବା ଆଜି। ରାଜନୀତି ସହିତ ପ୍ରଶାସନିକ, ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ହିସାବରେ ଓଡ଼ିଶାର ଅନେକ ଜିନିଷ ଦେଖିଛନ୍ତି। ତା ସହିତ ମଧ୍ୟ ଆହୁରି ବି କିଛି କଥା ଅଛି ଯେଉଁଟା ବହୁତ ଲୋକ ଜାଣିଛନ୍ତି, ଜାଣିକି ବି ହୁଏତ ଭୁଲି ଯାଇଛନ୍ତି। ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆମ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଯତୀନ ସାର୍। ଯତୀନ ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ସାର୍, ନୂଆ ବର୍ଷ କେମିତି ଅଛନ୍ତି?
ବହୁତ ଭଲ ଅଛି ଆଜ୍ଞା। ଆଉ ଆଶା କରୁଛି ଓଡ଼ିଶାବାସୀଙ୍କର ଆସ୍ଥାଭାଜନ ହେଇପାରିବେ ଏ ବର୍ଷ।
ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ରାଜନୈତିକ କଥାରୁ ଆରମ୍ଭ କରିବା, ଯେଉଁ ବର୍ତ୍ତମାନ ରାଜନୀତିକୁ ଦେଖିକି ବର୍ତ୍ତମାନ ବିଆର୍ଏସ୍ ଦଳ ବି ଗୋଟେ ଗଠନ ହେଇଗଲା, ତେଣୁକରି ତାକୁ ଦେଖିଲେ ଲାଗୁନି କି ସମୃଦ୍ଧ ଓଡ଼ିଶା ଦଳ ପାଇଁ ପୁଣି ଆଉ ଗୋଟେ ଦଳ ବି ଆସିଲାଣି ଭାଗିଦାରୀ ହେବାକୁ? ତା ସହିତ ପୁଣି ଆମ୍ ଆଦମୀ ପାର୍ଟିରେ ବି ଅନେକ ସାରା ପଲିଟିକାଲ ପାର୍ଟିର ସେମିତି କିଛି ଲୋକ ଅଛନ୍ତି ଯେଉଁମାନେ ମିଶିବାକୁ ଯାଉଛନ୍ତି। ତେଣୁକରି ଏଠି ଗୋଟେ ଆଉ ଗୋଟେ ସଙ୍କଟାପନ୍ନ ଲାଗୁନି?
ଆଜ୍ଞା, ମୋତେ ତ କିଛି, ଆମକୁ ତ କିଛି ସଙ୍କଟାପନ୍ନ ଲାଗୁନାହିଁ। କାହିଁକି ନା ସମୃଦ୍ଧ ଓଡ଼ିଶା ଦଳ ଯାହା କହୁଛି କରିବା ପାଇଁ ଓଡ଼ିଶାରେ, ଭାରତବର୍ଷରେ କେଉଁ ଦଳ କହୁନାହାନ୍ତି ଆଉ କହିବାର ସମ୍ଭାବନା ବି ନାହିଁ। ତାର ହେଉଛି ଗୋଟିଏ କାରଣ, ଏଇ ଯେଉଁ ରାଜନୈତିକ ମାନେ ଦଳମାନେ ଭାରତବର୍ଷରେ ରାଜନୀତି କରୁଛନ୍ତି, ସେ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି ଲୋକଙ୍କୁ ଗରିବ ରଖିବା, ଇଲେକ୍ସନ୍ ସମୟରେ, ନିର୍ବାଚନ ସମୟରେ କିଛି ଟଙ୍କା ବାଣ୍ଟିଦେବା, ମଦ ମାଂସ ଦେଇଦେବା, ତାଙ୍କ ଭୋଟ କିଣିନେବା। ନହେଲେ ଆପଣ ଦେଖନ୍ତୁ, 75 ବର୍ଷ ହୋଇଗଲାଣି ଭାରତ ସ୍ୱାଧୀନ ହେବାର। ମୁଁ ବି ଗୋଟେ ଷ୍ଟାଟିଷ୍ଟିକ୍ସ ଦେଖୁଥିଲି 2 ବର୍ଷ ତଳେ, ପ୍ରତ୍ୟେକ ପଞ୍ଚାୟତକୁ ପ୍ରତ୍ୟେକ ବର୍ଷ 5.5 କୋଟି ଟଙ୍କା ଚାଷ ଋଣ ଆସୁଛି ହାରାହାରି ଭାରତବର୍ଷରେ। ଆଉ ପ୍ରତ୍ୟେକ ପଞ୍ଚାୟତ ପ୍ରାୟ 70 ଲକ୍ଷରୁ କୋଟିଏ ଟଙ୍କା ଅନୁଦାନ ପାଉଛି ପ୍ରତିବର୍ଷ। ମୋର ଗୋଟିଏ ପ୍ରଶ୍ନ ହେବ, ତାହେଲେ ଏ ଦେଶରେ ଗରିବୀ କାହିଁକି ରହିଛି? ଆପଣ ନିଅନ୍ତୁ ଓଡ଼ିଶା କଥା ତ ଆପଣ ଜାଣିଛନ୍ତି, ସବୁ ଏକ ନମ୍ବର ଗରିବ ରାଜ୍ୟ ଥିଲା। ସେଇଥିପାଇଁ ମୁଁ ଚାକିରି ଛାଡ଼ିକି ଆସିଥିଲି ଏଠିକି। କହିଥିଲି 5ଟି ବର୍ଷରେ ଗରିବ ହଟେଇବୁ। ଏବେ ବି ଓଡ଼ିଶାରୁ 3 ଜଣରୁ ଜଣେ ଗରିବ। ଏବେ ବି ଆଦିବାସୀ ଅଞ୍ଚଳରେ 2 ଜଣରୁ ଜଣେ ଗରିବ। ଆଉ ଯାହା ଦେଖିବେ ଆପଣ ଓଡ଼ିଶାରେ, ସବୁଠି ଓଡ଼ିଶା ହେଉଛି ତଳେ। ହେଲା, ମୁଁ ହଠାତ୍ କି ମୋର ଗୋଟେ ଇଣ୍ଟରେଷ୍ଟ ହେଲା, ଆରେ ଆଉ କେଉଁଠି କ'ଣ ହେଉଛି? ଗୁଜୁରାଟ ଦେଖନ୍ତୁ, 27 ବର୍ଷ ବିଜେପି ଶାସନ କଲାଣି ସେଠି। ମୋଦି ତା ଭିତରୁ 14 ବର୍ଷରୁ ଅଧିକା ଡାଇରେକ୍ଟ ଶାସନ କରିଛନ୍ତି। ଆମେ ବିଜେପିକୁ, ମୋଦିଜୀଙ୍କୁ ପ୍ରଶ୍ନ ପଚାରିବା କି ଆଜି ବି କାହିଁକି 19% ଲୋକ ଗରିବ ଅଛନ୍ତି ସେଠି? ଆଜି ବି କାହିଁକି 48% ଲୋକ କହୁଛନ୍ତି ସର୍ଭେରେ ପଇସା ନଦେଲେ କାମ ହେଉନାହିଁ? ଆଜି ବି କାହିଁକି ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ଯେଉଁଟାକି ଆମ ଚଳିବାର ଢାଞ୍ଚା, ଆମ ଶିକ୍ଷା, ଆମ ସ୍ୱାସ୍ଥ୍ୟ ଉପରେ ଆଧାରିତ, ଏ ତିନିଟା ତ ଆମ ଜୀବନ, ତା ଦେହରେ 36ଟି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ କାହିଁକି ଗୁଜୁରାଟ ଅଛି 21ରେ? ଶିବରାଜ ସିଂଙ୍କର 26 20 ବର୍ଷର ଶାସନ ପରେ ବିଜେପିର ମଧ୍ୟପ୍ରଦେଶରେ 37% ଗରିବ, ଆଉ ଏଚ୍ଡିଆଇରେ ସେ 36ରୁ 33 ସ୍ଥାନରେ ଅଛନ୍ତି। ଆପଣ ନିଅନ୍ତୁ ଏଇ ବିଆର୍ଏସ୍ ତେଲେଙ୍ଗାନା, ତେଲେଙ୍ଗାନା ଅଛି ଏଚ୍ଡିଆଇରେ ଯେଉଁ କହିଲି ଚଳିବାର ଢାଞ୍ଚା ସହିତ 36ରୁ 22ରେ। ଆଜି ବି 67% ଲୋକ କହୁଛନ୍ତି ତେଲେଙ୍ଗାନା ହେଉଛି ଭାରତବର୍ଷର ପଞ୍ଚମ ଦୁର୍ନୀତିଗ୍ରସ୍ତ ରାଜ୍ୟ। 67% ଲୋକ କହୁଛନ୍ତି ପଇସା ଦିଆହେଉଛି। ଆଜି ବି ତେଲେଙ୍ଗାନାରେ 14% ଅଛନ୍ତି ଗରିବ ଲୋକ। କାହିଁକି? କାହିଁକି? ଆମେ କହୁଛୁ ଏଇଟା ଷଡ଼ଯନ୍ତ୍ର। ସମୃଦ୍ଧ ଓଡ଼ିଶା, ଭାଇ, ମୁଁ ଜଣେ ପ୍ରଶାସନିକ ଅଧିକାରୀ ଥିଲି, ବହୁତ ଅନୁଭୂତି ମୋର ଅଭିଜ୍ଞତା ତା ଭିତରେ ଅଛି। ତା ନୁହେଁ ଯେ ମୁଁ ଆଉ ଶିଖିବିନି, ବହୁତ କଥା ଶିଖିବି। କିନ୍ତୁ ପ୍ରଥମ କଥା ହେଲା, ମୁଁ ସେଇଥିପାଇଁ ଓଡ଼ିଶା ପଳେଇ ଆସିଲି ଯେତେବେଳେ ଇଣ୍ଡିଆ ଟୁଡେରେ ପଢ଼ିଲି। ଆମେ କହୁଛୁ ଏଇଟା ସମ୍ଭବ, ଏ ଟଙ୍କାଟା ଠିକ୍ ଭାବେ ଖର୍ଚ୍ଚ କଲେ, ଲୋକଙ୍କୁ ସାମିଲ କରିକିରି ଯଦି ପ୍ରକୃତରେ ଶାସନ ଚାଲିବ, ତାହେଲେ 5ଟି ବର୍ଷରେ ଓଡ଼ିଶା ଭଳି ରାଜ୍ୟରୁ ଗରିବୀ ହେବ ଶୂନ୍ୟ, ଦୁର୍ନୀତି ହେବ ଶୂନ୍ୟ। ଏଇଟା ବିଆର୍ଏସ୍ କି ଆପ୍ କି ବିଜେପି କଂଗ୍ରେସ କିଏ କହୁ, ଚ୍ୟାଲେଞ୍ଜ କରୁ ମୋତେ, ମୁଁ 5ଟି ବର୍ଷ କରିକି ଦେଖାଇଦେବି। କାହିଁକିନା ଆମେ ସମସ୍ତେ ମିଶିକି କରିବା ଏଇଟା। ତେଣୁକରି ମୁଁ ଯେଉଁ କଥାଟା କହୁଛି, ଭାରତବର୍ଷରେ କେହି କହୁନାହାନ୍ତି। ଆଉ ଏଇଟା ଓଡ଼ିଶାକୁ ଗୌରବାନ୍ୱିତ କରିବ ନା ଓଡ଼ିଶାକୁ ଅପମାନିତ କରିବ? ଓଡ଼ିଆର ଯଦି ଆତ୍ମସମ୍ମାନ ଥିବ, ଓଡ଼ିଆ ଯଦି ସାଧବ ପୁଅର ଦାୟାଦ ହେଇଥିବ, ଯେଉଁ ସାଧବ ପୁଅ ସେ ସମୟରେ ଭାରତରେ ସମୃଦ୍ଧ ଥିଲା, ପୃଥିବୀରେ ସମୃଦ୍ଧ ଥିଲା, ଆଜି ଆମ ରାଜ୍ୟରେ ବାହାରର ଲୋକ ଆମର ଅର୍ଥନୀତିକୁ 80% କବ୍ଜା କରିଗଲେଣି। ସେମାନେ ହେଲେ ମାଲିକ, ଆମେ ହେଲୁ ମୂଲିଆ। 100ରୁ 95 ବାହାର ଲୋକ ଥିବେ, ଆମେ ହେଉଛୁ ଓଡ଼ିଆ। ଯଦି ଏଇଟାକୁ ଭଲ ପାଉଛି, ନିଜ ରାଜ୍ୟରେ ନିଜେ ମୂଲିଆ ଖଟିବ, ମାଲିକ ହେବ ଅନ୍ୟ କିଏ, ମୋର କିଛି କହିବାର ନାହିଁ। ମୁଁ କହୁଛି ଏଇଟାକୁ ପରିବର୍ତ୍ତନ କରିହେବ, ଲୋକମାନେ ହିଁ କରିପାରିବେ, ଆଉ କେହି ନୁହେଁ। ମୁଁ ଏଇ କଥା ନେଇକି ଲୋକଙ୍କ ପାଖରେ ପହଞ୍ଚେଇବି। ଆଉ ଦ୍ୱିତୀୟ କଥା ଆପଣ ଟିକେ ବୁଝନ୍ତୁ, ମୁଁ ଆଗରୁ କହିଥିଲି, ଏବେ ବି କହୁଛି, ଆପ୍ର ଆମର କେଜରିୱାଲଜୀ, ବିଆର୍ଏସ୍ର ଆମର ଚନ୍ଦ୍ରଶେଖର ରାଓଜୀ, ସୋନିଆ ମ୍ୟାଡ଼ାମ୍, ଏମାନେ କେହି ନିଜ ପକେଟରୁ ଗୋଟିଏ ଟଙ୍କା ଦେଉନାହାନ୍ତି କୌଣସି ଯୋଜନା ପାଇଁ। ଇଏ ସବୁ ସାଧାରଣ ଲୋକର ଟିକସର ପଇସା ଖେଳ। ପୁଞ୍ଜି ହେଉଛି ଟିକସ। ଯେତେବେଳେ ପୁଞ୍ଜିଟା କମ୍ ପଡ଼ୁଛି, ସେ ଧାର କରୁଛନ୍ତି। ତେଣୁକରି ଏତେ ବଡ଼ ଯେମିତି ଆମେ ସବୁ କରି ପକାଉଛୁ, କିଛି କରୁନାହାନ୍ତି। ସାଧାରଣ ଲୋକଙ୍କ ପଇସାରେ ସବୁ ଚାଲିଛି। ସାଧାରଣ ଲୋକ କଥା ବୁଝୁନାହିଁ, ସେ ଭାବୁଛି ମୁଁ ଟିକସ ଦେଉନାହିଁ, ବଡ଼ ବଡ଼ି ଦେଉଛନ୍ତି। ନାଇଁ, ଯଦି ବର୍ଷକୁ 5000 ଟଙ୍କା ସେ ଟିକସ ଦେଉଛି, ଯଦି 5000 ଟଙ୍କା ମାସକୁ ଖର୍ଚ୍ଚ କରୁଛି, ସାବୁନ ଖଣ୍ଡେ କିଣିଲେ ଟିକସ ଦେଉଛି, ତେଲ କିଣିଲେ ଟିକସ ଦେଉଛି, କପଡ଼ା ଖଣ୍ଡେ କିଣିଲେ ଟିକସ ଦେଉଛି। ତେଣୁକରି ଏଇ ଯେଉଁ ଚକ୍ରାନ୍ତ କରିଛନ୍ତି ରାଜନୈତିକ ଦଳମାନେ, ଯିଏ ଅସଲ ମାଲିକ ସାଧାରଣ ଲୋକ, ଯାହାରି ପଇସାରେ ରାଜ୍ୟ ଚାଲିଛି, ତାଙ୍କୁ କୌଣସିରେ ପଚରାଯାଉନାହିଁ। ଆଉ ଏମାନେ ରାଜନେତାମାନେ ଆଉ ସରକାରୀ କର୍ମଚାରୀ କ'ଣ ହେଉଛନ୍ତି? ସେମାନେ ହେଉଛନ୍ତି ଶାସକ, ପ୍ରକୃତରେ ସେମାନେ ସେବକ। ମୋଦି କହିଦେଲେ ପ୍ରଧାନ ସେବକ ମୁଁ, କିନ୍ତୁ କ'ଣ କରୁଛନ୍ତି? ପ୍ରଧାନ ସେବକର କାମ କରୁଛନ୍ତି ନା ପ୍ରଧାନ ଶାସକର କାମ କରୁଛନ୍ତି? ଏଇ ପ୍ରଶ୍ନ।
ପ୍ରଧାନ ଶିକ୍ଷକଙ୍କ କାମ।
ହଁ, ଯାହା ହଉ, ସେ ସବୁ କାମ କରୁଛନ୍ତି, ଅଲ୍ ଇନ୍ ୱାନ୍, ବୁଝିଲେ କି? ତେଣୁକରି ମୋର କଥା ଭାଇ, ଗୋଟିଏ କଥା ମୁଁ ଜିନ୍ଦଗିରେ ଶିଖିଛି, ମିଛ କହିବି ନାହିଁ, ଠକିବି ନାହିଁ କାହାକୁ। ଏତିକି ଆପଣ ମନେ ରଖିଥାନ୍ତୁ। ଆମେ ସବୁବେଳେ କହୁଛୁ ଆମେ ବିକଶିତ ହେଉଛୁ, ଆମେ ବିକଶିତ ହେବୁ, ଆମ ଅର୍ଥନୀତି ଏତେ ଲକ୍ଷ ଲକ୍ଷ କେତେ ଟ୍ରିଲିୟନ ଡଲାର ହେଇଯିବ। ଏଇ ଯେଉଁ କଥା ଗୁଡ଼ା କହୁଛନ୍ତି, ଏଇଟା ଭଲ ଲାଗୁଛି ଶୁଣିବା ପାଇଁ, କିନ୍ତୁ ଯଦି ପୃଥିବୀ ସାରା ଆପଣ ଦେଖିବେ, କେଉଁ ଗୋଟିଏ ଦେଶ ବା ରାଜ୍ୟ ବିକଶିତ ହୋଇନାହିଁ ଯେଉଁଠି ପ୍ରଚୁର ଭାବେ ଦୁର୍ନୀତି ଆଉ ଠକାମି ରହିଛି।
ଗୋଟେ କଥା କି ବର୍ତ୍ତମାନ ସମୟରେ ଆମର ରାଜ୍ୟର ସ୍ଥିତି ଏମିତି ସମୟ ଆସିବନି ତ, ଯେମିତିକି ଶ୍ରୀଲଙ୍କାର ପରିସ୍ଥିତି ଯେମିତି, ସେଭଳିଆ ପରିସ୍ଥିତି ଆମର ଆସିଯିବନି ତ?
ଆଜ୍ଞା, ମୁଁ ତ ସେଇ କଥା କହୁଛି ନା, ଆଉ 10 ବର୍ଷ ପରେ, 15 ବର୍ଷ ପରେ ଶ୍ରୀଲଙ୍କା ପରିସ୍ଥିତି ଆସିବ। କାହିଁକିନା ଆଗରୁ ଯାହା କହିଲି, ସରକାରଙ୍କର ଖର୍ଚ୍ଚ ହେଉଛି, କେଉଁଠୁ ଟଙ୍କା ଆସୁଛି? ଟିକସ ଟଙ୍କା। ସେମାନେ ଯେହେତୁ ବେଶୀ ଖର୍ଚ୍ଚ କରୁଛନ୍ତି, ଟିକସ ଟଙ୍କା ଅଣ୍ଟୁ ନାହିଁ, ଧାର କରୁଛନ୍ତି। ଓଡ଼ିଶାର ଧାର 18,000 କୋଟି ଟଙ୍କା ଥିଲା 2000 ମସିହାରେ, ଗୋଟେ ପେପରରେ ବାହାରିଥିଲା କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ। ଏବେ ସେ ଧାର ପହଞ୍ଚିଛି 1,43,000 କୋଟିରୁ ଅଧିକା, ମୁଣ୍ଡ ପିଛା 34,000 ଟଙ୍କା। କେନ୍ଦ୍ର ସରକାରଙ୍କର ବର୍ତ୍ତମାନ ଧାର ହେଉଛି ପ୍ରାୟ 150 ଲକ୍ଷ କୋଟି ଟଙ୍କା। ପ୍ରତ୍ୟେକ ମୁଣ୍ଡରେ ଲକ୍ଷେ ଟଙ୍କା ଧାର। ଗୋଟେ ପରିବାର ମୁଣ୍ଡରେ ଅତି କମରେ 6,70,000 ଟଙ୍କା ଧାର। ଇଏ ପ୍ରତିଦିନ ବଢ଼ି ବଢ଼ି ଚାଲିଛି, ଇଏ କମିବାର ନାହିଁ। ତେଣୁକରି ଏଇଭଳିଆ ଧାର ଯଦି ଚାଲିବ, ତେବେ ଗୋଟେ ସମୟ ଆସିବ ଯେ ଧାର ଦେଉଛି ସେ ମନା କରିଦେବ, ତମେ ଧାର ସୁଝିପାରିବ ନାହିଁ, ମନା କରିଦେବ। ଶ୍ରୀଲଙ୍କାର ଯେଉଁ ପରିସ୍ଥିତି ହେଲା, ସେମାନେ ଧାର ସୁଝି ପାରିଲେ ନାହିଁ, ଲୋକଙ୍କୁ ରୋଜଗାରକ୍ଷମ ବେଶୀ କରିନାହାନ୍ତି, ତେଣୁକରି ସେଠି ହଙ୍ଗାମା ଚାଲିଲା। ଆଉ 3 ବର୍ଷ ତଳେ କେହି କହୁନଥିଲେ ଶ୍ରୀଲଙ୍କାରେ ଏଭଳିଆ ଗୋଟେ ପରିସ୍ଥିତି ହେବ। ସମସ୍ତେ ଭାବୁଥିଲେ ଶ୍ରୀଲଙ୍କା ବହୁତ ବଢ଼ିଆ ଅର୍ଥନୀତିରେ ଅଛି। ସେମିତି ବାଘ ଆସିବ ଆସିବ ଆସିବ, କେତେବେଳେ ଆସିକି ମାଡ଼ି ବସିବ କହିହେବ କି? ତେଣୁକରି ଆଗରୁ ସତର୍କ ହେବା ଦରକାର। ମୁଁ ସେଇଥିପାଇଁ ଓଡ଼ିଶାବାସୀ କହୁଛି, ଆଗେ ସତର୍କ ହୁଅ, ନିଜେ ଶ୍ରୀଲଙ୍କା ପରିସ୍ଥିତିକୁ ଡାକି ଆଣନା। ଯିଏ କର୍ମଠ ତାକୁ ରୋଜଗାର କରିବାକୁ ହେବ। ସେଇଥିପାଇଁ ଆମେ କହୁଛୁ, ଆଜି ଯଦି କୋଷ୍ଟାଲ ଅଞ୍ଚଳରେ ଗୋଟେ ସାଧାରଣ ଲୋକର ରୋଜଗାର 10,000 ଟଙ୍କା ମାସକୁ କି ପଶ୍ଚିମ ଓଡ଼ିଶାରେ 6,000 7,000, ଆମେ କହୁଛୁ ନିଶ୍ଚିତ ତାକୁ 20,000 ଟଙ୍କାର ଅଧିକା କରିବୁ ପ୍ରତି ମାସରେ। ଯଦି 20,000 ଟଙ୍କାରୁ ଅଧିକା ରୋଜଗାର ଆଜି ଥାଏ, ହଠାତ୍ ସରକାରଙ୍କର ସ୍କିମ୍ ଗୁଡ଼ା ବନ୍ଦ ହେଇଯିବ। କାହିଁକିନା ଯେତେବେଳେ ଲୋନ୍ ସରକାରଙ୍କୁ ମିଳିବ ନାହିଁ, ସବୁ ଯୋଜନା ବନ୍ଦ ହେଇଯିବ। ଲୋକ ଆଉ ପାଇବେନି ଟଙ୍କାକିଆ ଚାଉଳ, ଲୋକ ପାଇବେ ନାହିଁ ଜନ୍ମରୁ ମରଣ ପର୍ଯ୍ୟନ୍ତ ସ୍କିମ୍ ସବୁ ବନ୍ଦ ହେଇଯିବ। ସେତେବେଳେ ନିଜ ପାଖରେ 20,000 ଟଙ୍କା ଥିଲେ ମାସକୁ ଚାଉଳ କିଣି ଖାଇପାରିବ, ଟଙ୍କା ଟିକା ଚାଉଳ ଉପରେ ନିର୍ଭର କରିବନି। ତେଣୁ ଶ୍ରୀଲଙ୍କା ପରିସ୍ଥିତି ତ ସତର୍କ ହେବାକୁ ହେବ ଆଜିକୁ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ। ଇଏ ନେତାମାନେ ଖାଲି ମିଛ କଥା କହିକି ଭୁଲଉଛନ୍ତି, ତିନି ତୁଣ୍ଡରେ ଛେଳି କୁକୁର କରୁଛନ୍ତି ଏମାନେ। ତାଙ୍କର ଏଇ ହେଲା ତରିକା। ସାଧାରଣ ଲୋକ ବୁଝୁନାହିଁ। ଆମେ କହୁଛୁ ଆମେ ଯାଇକି ସାଧାରଣ ଲୋକ ପହଞ୍ଚିବୁ, ବୁଝେଇବୁ। ସାଧାରଣ ଲୋକ ଯେତେବେଳେ ବୁଝିବ, ସିଏ ଆଉ କାହାକୁ ପଚାରିବ ନାହିଁ, ସମସ୍ତଙ୍କୁ ନାତ ମାରିକି ଆମକୁ ଭୋଟ ଦେବ।
କିନ୍ତୁ ଆଜ୍ଞା, ଆପଣ କହୁଛନ୍ତି ଠିକ୍ କଥା, କିନ୍ତୁ ଏ କଥାକୁ ନେଇ ଲୋକେ ଆପଣଙ୍କୁ କ'ଣ ଭୋଟ ଦେବେ? ସବୁ ଦଳର ପାଖରେ ନିଜସ୍ୱ କିଛିଟି ଭୋଟ ଥାଏ। ଯଦି ପରସେଣ୍ଟ ହିସାବ କରିବା, ତାହେଲେ ବର୍ତ୍ତମାନର ବିଜେଡ଼ି ପାଖରେ ଯଦି 50% ରହୁଛି, ବିଜେପି ହାତରେ 30 କିମ୍ବା 25 20 ରହୁଛି, ସେଇ ହିସାବରେ କଂଗ୍ରେସର ରହୁଛି, ଅନ୍ୟ ଦଳମାନେ ବି ଆସୁଛନ୍ତି, ତାଙ୍କମାନଙ୍କ ପାଖରେ ମଧ୍ୟ କିଛି କିଛିଟା ଭୋଟ ରହୁଛି। ତେଣୁ ଆପଣଙ୍କ ପାଖରେ ଏମିତି କେତେ ଲୋକ ଅଛନ୍ତି?
ଆଜ୍ଞା, ପ୍ରଥମେ କିଏ ଶାସନ କରୁଥିଲା ଦେଶକୁ? କଂଗ୍ରେସ। ଆଜି ଯେଉଁ ଦଳ ଗୁଡ଼ାକ ଅନ୍ୟମାନେ କମ୍ କମ୍ ଥିଲେ, ଆଜି ଯେଉଁ ଦଳମାନେ ବଢ଼ିକି ତାଙ୍କ ଭୋଟ ସଂଖ୍ୟା ବଢ଼େଇଛନ୍ତି, କଂଗ୍ରେସ ଭୋଟକୁ ଟାଣିକି ଡିଭାଇଡ଼, ତାପରେ ସେ ହେଇଗଲେ ବିଜେପି ହେଇଗଲେ, କିଏ ବିଜେଡ଼ି ହେଇଗଲା। ସେମିତି ଓଡ଼ିଆମାନେ ସମୃଦ୍ଧ ଓଡ଼ିଆ ଦଳର ଲୋକ ହେଇଯିବେ ଯେତେବେଳେ ବୁଝିବେ ଏଇଟା ତାଙ୍କର ଉପକାର, ତାଙ୍କ ଭବିଷ୍ୟତ ପିଢ଼ିକି ସୁରକ୍ଷିତ ରଖିବ। ଆଉ ଆମେ ବାର୍ତ୍ତା ନେଇକି ଲୋକଙ୍କ ପାଖରେ ପହଞ୍ଚେଇବୁ।
କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଜିନିଷ ଦେଖିବାକୁ ମିଳେ, ଲୋକଙ୍କ ପାଖରେ ମାନେ ଦଳ ପାଖରେ ଖାସ କରି ଭିଜନ ନାହିଁ, କିନ୍ତୁ ମନି ପାୱାର ଅଛି। ମନି ପାୱାରକୁ ଦେଇ ଇଲେକ୍ସନ୍ ଭୋଟ ଜିତା ହେଉଛି। କିନ୍ତୁ ଆପଣଙ୍କ ପାଖରେ ଭିଜନ ଅଛି, ମନି ପାୱାର କେତେ ରହୁଛି?
ମନି ପାୱାର ଆମ ପାଖରେ ନାହିଁ, ଲୋକମାନେ ଆମର ମନି। ମୁଁ ସେଇ କଥା ଗୋଟେ ଜାଗାରେ କହୁଥିଲି।